ହଁ, ଆମେ ସରକାରଙ୍କ ଗାଇଡ଼ଲାଇନ୍ ଯାହା ଥିଲା ସବୁ ନିୟମ ମାନି ଆମେ ବିସର୍ଜନ ପୂଜା ଆରମ୍ଭରୁ ବିସର୍ଜନ ପର୍ଯ୍ୟନ୍ତ ଆମେ କରିଛୁ। ଆଉ କୌଣସି ପ୍ରକାର ଆଡ଼ମ୍ବରପୂର୍ଣ୍ଣ କାର୍ଯ୍ୟକ୍ରମ ଯଥା ମ୍ୟୁଜିକ୍, ବାଜା, ଲାଇଟ୍ ତାର କୌଣସି ବ୍ୟବହାର ଆମେ କରିନୁ। ଯେତେ କମ୍ ସଂଖ୍ୟକ କର୍ମକର୍ତ୍ତା ନେଇ ଆମେ ପୂଜା କରିଛୁ ଏବଂ ଆଶା କରୁଛୁ ଆସନ୍ତା ବର୍ଷ ପୁଣି ମା ଆସନ୍ତୁ ଆଉ ବହୁ ଆଡ଼ମ୍ବରରେ ଆସନ୍ତୁ। ଏତିକି କହି।
ଯେତେବେଳେ ଯେଉଁ ନିର୍ଦ୍ଦେଶ ଆସେ, ଆଦରଣୀୟ ଜେନେରାଲ ମ୍ୟାନେଜରଙ୍କ ନିର୍ଦ୍ଦେଶରେ ଆମର ପୂଜା ହେଉଛି। ଆଜିକି ଆମେ 24 ବର୍ଷରେ ପଦାର୍ପଣ କରୁଛୁ। ଆସନ୍ତା ବର୍ଷ 25 ବର୍ଷ ଭାବରେ ଆମେ ପଦାର୍ପଣ କରିବୁ। ଆମକୁ ଯେଉଁ ଯେଉଁ ନିୟମାବଳୀ ଅନୁସାରେ ଆସିଥିଲା, ଆମେ ତାକୁ ନିର୍ଦ୍ଦିଷ୍ଟ ଭାବେ ପାଳନ କରିଛୁ। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ 7 ଜଣଙ୍କୁ ନେଇକି ପୂଜା କରୁଛୁ। ଆଜି ଆମର ସମୟ ଥିଲା, ଠିକ୍ ସମୟ ପୂର୍ବରୁ ଆମେ ଯଥାଶୀଘ୍ର ଚେଷ୍ଟା କରିଥିଲୁ ଆସି ପହଞ୍ଚିବା ପାଇଁକି ଏବଂ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ କରୁଛୁ। ଏବଂ ଆପଣମାନଙ୍କ ଜରିଆରେ ମାଆଙ୍କ ପାଇଁ ଆମେ ସମସ୍ତଙ୍କୁ ଶୁଭ ବିଜୟ ଦେଉଛୁ ଏବଂ ଆଶା କରୁଛୁ ଜୟ ଜଗତଜନନୀ କରୁଣାମୟୀ ଭଗବତୀଙ୍କ ପାଖରେ ଆଗାମୀ ବର୍ଷ ଏ ମହାମାରୀରୁ ବିଶ୍ୱକୁ ଉଦ୍ଧାର କରନ୍ତୁ। ଏବଂ ଯେଉଁ ଭାଇମାନେ ଆଜି ଆମ ଭିତରେ ନାହାନ୍ତି, ଭଉଣୀମାନେ ନାହାନ୍ତି, ତାଙ୍କ ପାଖରେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ।